ଆୟୋଜିତ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ 2022, ଯାହା ମାଧ୍ୟମରେ ଗୋପାଳପୁର ବେଳାଭୂମିର ପ୍ରଚାର ଓ ପ୍ରସାର କରାଯାଇଛି ଏବଂ ଏହା ଟୁରିଷ୍ଟମାନଙ୍କ ସମେତ ଅଞ୍ଚଳର ବିକାଶ ଦିଗରେ ସାହାଯ୍ୟ କରିବ। ଗୋପାଳପୁର ବିଶ୍ୱ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମତବ୍ୟକ୍ତ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ ଏବଂ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା 1800 ଟନ୍ ଟମାଟୋରେ ଏକ ସାନ୍ତା କ୍ଲୋଜ୍ ନିର୍ମାଣ କରାଯାଇଛି। ରାଜ୍ୟରେ 480 କିଲୋମିଟର ବେଳାଭୂମି ରହିଥିବା ବେଳେ ସମସ୍ତ ବେଳାଭୂମିରେ ଏହି ମହୋତ୍ସବ ପାଳନ କରାଯାଉଛି ଏବଂ ଏଥିରେ ଗଞ୍ଜାମ ଜିଲ୍ଲାର କଳା, ସାହିତ୍ୟ ଓ ସଂସ୍କୃତିକୁ ରାଜ୍ୟ ସମେତ ବିଶ୍ୱ ସ୍ତରରେ ପରିଚିତ କରାଇବା ପାଇଁ ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ କହିଥିଲେ।
ସମସ୍ତଙ୍କ ପାଇଁ ଗୋଟେ ଅତି ଆନନ୍ଦର ଦିନ, କାରଣ ଦୀର୍ଘ 2 ବର୍ଷ ପରେ ଏ ଗୋପାଳପୁର ବିଚ୍ ଫେଷ୍ଟିଭାଲ ମହୋତ୍ସବ, ବେଳାଭୂମି ମହୋତ୍ସବ ଆଉଥରେ ପୁଣି ଆରମ୍ଭ ହୋଇଛି। ଏବଂ ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ସେଥିରେ ଗୋପାଳପୁରରେ ଯେଉଁ ସ୍ୱତନ୍ତ୍ର ପରିଚୟ କେବଳ ଭାରତ ନୁହେଁ, ଭାରତ ବାହାରର ଟୁରିଷ୍ଟମାନଙ୍କ ପ୍ରତି ମଧ୍ୟ ଏକ ସ୍ୱତନ୍ତ୍ର ପରିଚିତ ମାନେ ପରିଚୟ ରହିଛି, ଯାହାକି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ଉଦ୍ଘାଟନୀ ଭାଷଣରେ କହୁଥିଲେ।
24 ତାରିଖରୁ 28 ତାରିଖ ଯାଏଁ ଦୀର୍ଘ 5 ଦିନ ଧରି ଏ ଉତ୍ସବ ଚାଲିବ। ଏ ଉତ୍ସବ ମାଧ୍ୟମରେ ଆମର ମାଟି ହେଉଛି ଗଞ୍ଜାମ ମାଟି, କଳା ସଂସ୍କୃତି ପରମ୍ପରାର ମାଟି। ଆମର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହିତ ବିଭିନ୍ନ ପର୍ଯ୍ୟଟକମାନଙ୍କୁ, ଆମର ଏ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଆକୃଷ୍ଟ କରିବାରେ ନିଶ୍ଚିତ ଭାବେ ଏ ମହୋତ୍ସବ ସହାୟକ ବୋଲି ଆଶା ଓ ବିଶ୍ୱାସ।
ଏହି ଅବସରରେ ବିହାର ରାଜ୍ୟର ବହୁ କଳାକୃତି ପ୍ରଦର୍ଶନ କରିଥିବା ବେଳେ ସମ୍ବଲପୁରର ପ୍ରସିଦ୍ଧ ଗାୟକ ମଣ୍ଟୁ ଛୁରିଆ ନିଜର ସମ୍ବଲପୁରୀ ଗୀତରେ ଦର୍ଶକଙ୍କୁ ନଚାଇଥିଲେ। ବ୍ରହ୍ମପୁରର ଡ୍ୟାନ୍ସ ଗ୍ରୁପ ମଧ୍ୟ ନିଜ ଡ୍ୟାନ୍ସ ମାଧ୍ୟମରେ ଜଲବା ଦେଖାଇଥିଲେ। ଠିକ୍ ସେହିପରି କୋରାପୁଟରୁ ଆସିଥିବା ନୃତ୍ୟକାର ପ୍ରସିଦ୍ଧ ନାଚ ଢେମ୍ସାକୁ ଅତି ସୁନ୍ଦର ଭାବେ ପରିବେଷଣ କରିଥିଲେ।
हम लोग कलकत्ता से इधर गोपालपुर सी बीच फेस्टिवल पे आए हैं कथकली परफॉर्म करने के लिए। तो आज हम इधर आके बहुत खुश हैं, बहुत अच्छा परफॉर्मेंस हुआ है हम लोगों का, ऑडियंस ने भी बहुत अप्रिसिएट किया, तो बहुत अच्छा लग रहा है।
ଆମେ ନାଳନ୍ଦା ଶ୍ରୀର ସମସ୍ତ ଛାତ୍ରୀ, ଆମେ କୋରାପୁଟର ପ୍ରସିଦ୍ଧ ନୃତ୍ୟ ଢେମ୍ସାକୁ ପ୍ରଦର୍ଶନ କରିଥିଲୁ ଏବଂ ଆମେ ପ୍ରଥମ ଥର ଏହି ସୁଯୋଗ ପାଇ ଆମେ ବହୁତ ସାରା ଖୁସି ଅଛୁ ଆମେ ସମସ୍ତେ ଏବଂ ଆମେ ଆମର କଳାକୁ ସ୍ଥାପନ କରି ବହୁତ ଖୁସି ଅଛୁ। ଆଉ ଗୋପାଳପୁର ବେଳାଭୂମି ମହୋତ୍ସବ ଯାହାକି ସରକାର ଆମକୁ ପ୍ରଦାନ କରୁଛନ୍ତି ଓଡ଼ିଶାବାସୀମାନଙ୍କ ପାଇଁ, ସେଇଟା ଆମ ପାଇଁ ବହୁତ ଗୌରବର କଥା।
କୋରୋନା ଯୋଗୁଁ ବହୁତ କିଛି ବନ୍ଦ ଥିଲା, ତ ଆମେ କିଛି ମଧ୍ୟ ପରଫର୍ମ କରିପାରିନଥିଲୁ। ଯେହେତୁ 2 ବର୍ଷ ପରେ ସବୁ ଫିଟିଛି ଆଉ ଏତେ ମାହୋଲ ମସ୍ତ ଅଛି, ତ ଆମେ ଏତେ ବଡ଼ ଷ୍ଟେଜ୍ରେ ଡାନ୍ସ କରି ନିଜକୁ ବହୁତ ଭଲ ଫିଲ୍ କରୁଛୁ।
ତେବେ ଏହି ମହୋତ୍ସବ ପ୍ରଥମେ 1996 ମସିହାରୁ ଆରମ୍ଭ ହୋଇଥିଲା। ଏହାକୁ ବିଶ୍ୱ ସ୍ତରରେ ପହଞ୍ଚାଇବାକୁ ଓଡ଼ିଶା ସରକାରଙ୍କ ଅନନ୍ୟ ପ୍ରୟାସ ହେଉଛି ବେଳାଭୂମି ମହୋତ୍ସବ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।